ଲକଡାଉନ ପରେ ମାଲିକଙ୍କୁ କମ୍ପାନୀ ଖୋଲିବା ଚିନ୍ତା। ତାମିଲନାଡୁରୁ ଯେଉଁ ଶ୍ରମିକଙ୍କୁ ଗଳା ଧକ୍କା ମାରି ତଡ଼ି ଦିଆଯାଇଥିଲା, ସେହି ଦାଦନମାନଙ୍କ ପାଇଁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କମ୍ପାନୀ ମାଲିକମାନେ। ବସ୍ ଭଡ଼ା, ଖାଇବାକୁ ଦେବା ଲୋଭ ଦେଖାଇ ଏବେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରୁ ଖୋଜା ଚାଲିଛି ଦାଦନ ଶ୍ରମିକ। ଲକଡାଉନ ସମୟରେ ଓଡ଼ିଶା ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ହୋଟେଲମାନଙ୍କରେ କରୋନା କଟକଣାକୁ ଭୁଲି ଚାଲିଛି ଜୁଲମ ବେପାର। ସରିଗଲା ପରି ଲାଗୁଛି କରୋନା ଭୂତ ଏବଂ କରୋନା ବେପାର। କରୋନା ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଥିବା ବେଳେ ପ୍ରବାସୀମାନଙ୍କର ପ୍ରତ୍ୟାବର୍ତ୍ତନ ଏହି କରୋନା ସମସ୍ୟାକୁ ଜଟିଳ କରିବ। ବ୍ୟୁରୋ ରିପୋର୍ଟ, ଆମ ହକ୍ ନ୍ୟୁଜ୍।